2x plus 3 plus 4x ସ୍କୋୟାରର ଯୋଗଫଳ ନିର୍ଣ୍ଣୟ କରିବା। ଏଥିପାଇଁ ଆମେ ପ୍ରତ୍ୟେକ ପଲିନୋମିଆଲରେ ଥିବା ସଦୃଶ ପଦମାନଙ୍କୁ ପାଖାପାଖି ଲେଖିଦେବା। ଦେଖ, ଏଠାରେ କିପରି ଏହା କରାଯାଇଛି। ସଦୃଶ ପଦଗୁଡ଼ିକ ହେଲେ +1 ଏବଂ +3, +2x square ଏବଂ +4x square, -3x ଏବଂ +2x। ଏଗୁଡ଼ିକୁ ସେମାନଙ୍କର ଧନାତ୍ମକ ବା ଋଣାତ୍ମକ ଚିହ୍ନ ସହିତ ଲେଖି ଦିଆଯାଇଛି। ବର୍ତ୍ତମାନ ସଦୃଶ ପଦମାନଙ୍କର ଯୋଗଫଳ ଲେଖିବା। ଆମେ ଲେଖିବା +1 plus 3 equal to +4, plus 2x square plus 4x square equal to plus 6x square, ତାପରେ -3x plus 2x equal to minus x। ଏହି ଯୋଗଫଳ ଗୁଡ଼ିକ ଏଠାରେ ଲେଖି ଦିଆଗଲା। ବର୍ତ୍ତମାନ ଆମେ ପଦମାନଙ୍କରେ ଅକ୍ଷର ସଂକେତ ଏକ୍ସର ଘାତର ବଡ଼ରୁ ସାନ କ୍ରମରେ ସେଗୁଡ଼ିକୁ ପାଖାପାଖି ଲେଖିଦେବା। ଆମେ ପାଇବା +6x square minus x plus 4। ଏହା ଗୋଟିଏ ପଲିନୋମିଆଲ। ଏହି ପଲିନୋମିଆଲଟି ହେଉଛି ଦେଇଥିବା ଦୁଇଟି ପଲିନୋମିଆଲର ଯୋଗଫଳ। +6x square minus x plus 4 is equal to 6x square minus x plus 4, ଏହା ଆମେ ଲେଖିଦେବା। ବର୍ତ୍ତମାନ ଆମେ ଲେଖିବା 1 plus 2x square minus 3x ଏବଂ 2x plus 3 plus 4x square polynomial ଦ୍ୱୟର ଯୋଗଫଳ 6x square minus x plus 4। ତୁମେ ଦେଖ, ଦୁଇଟି ପଲିନୋମିଆଲର ଯୋଗଫଳ ମଧ୍ୟ ଗୋଟିଏ ପଲିନୋମିଆଲ ହେଲା। ଏହି ଉକ୍ତିଟି ସର୍ବଦା ସତ୍ୟ ଅଟେ। ପ୍ରିୟ ଛାତ୍ରଛାତ୍ରୀଗଣ, ଯେଉଁ ସୋପାନ ଗୁଡ଼ିକ ଅନୁସରଣ କରି ଆମେ 1 plus 2x square minus 3x ଏବଂ 2x plus 3 plus 4x square polynomial ଦ୍ୱାରା ଯୋଗକ୍ରିୟା ସମ୍ପାଦନ କଲେ, ସେହି ସୋପାନ ଗୁଡ଼ିକୁ ଏହି ରେଖାଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଏହାକୁ ଭଲ ଭାବରେ ଲକ୍ଷ୍ୟ କର। ପ୍ରିୟ ଛାତ୍ରଛାତ୍ରୀ, ପଲିନୋମିଆଲ ମାନଙ୍କର ଯୋଗ ପ୍ରକ୍ରିୟା ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ଆମେ ଆଉ ଗୋଟିଏ ଉଦାହରଣ ନେବା। ପ୍ରିୟ ଛାତ୍ରଛାତ୍ରୀଗଣ, ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଗଣିତ କ୍ଲାସରେ ଆମେ ଦୁଇଟି ପଲିନୋମିଆଲର ଯୋଗକ୍ରିୟା କିପରି ସମ୍ପାଦନ କରାଯାଏ, ତାହା ଆଲୋଚନା କରିବା। ଏଠାରେ ଦେଖ, ଦୁଇଟି ପଲିନୋମିଆଲ ଲେଖାଯାଇଛି। ଏହି ପଲିନୋମିଆଲ ଦ୍ୱାରା ଆମେ ଯୋଗକ୍ରିୟା ସମ୍ପାଦନ କରିବା। ଆମେ ଯେକୌଣସି ଗୋଟିଏ ପଲିନୋମିଆଲକୁ ପ୍ରଥମେ ଲେଖିଦେବା, 5 minus 2x plus 3x square। ତାପରେ ଏଠାରେ ଯେଉଁ ପଦ ଗୁଡ଼ିକ ଲେଖାଯାଇଛି, ସେଇ ପଦମାନଙ୍କର ସଦୃଶ ପଦ ଗୁଡ଼ିକୁ ସେମାନଙ୍କ ତଳେ ଲେଖିବା, ଯେଉଁ ପଦ ଗୁଡ଼ିକ ଅନ୍ୟ ପଲିନୋମିଆଲଟିରେ ଅଛି। ଏଠି ଆମେ ଲେଖିବା 5 ତଳେ ଲେଖିବା -3, ତାପରେ -2x ତଳେ ଲେଖିବା -4x, ତାପରେ +3x square ତଳେ ଲେଖିବା +2x square। ଦେଖ, ଏଠାରେ 2x square ଦିଆଯାଇଛି, କିନ୍ତୁ ଆମେ ଲେଖିଲେ +2x square। ତାର କାରଣ ହେଉଛି ଏହି ପଦଟି ଧନାତ୍ମକ ଅଟେ। ପ୍ରଥମେ ଲେଖାଯାଇଥିବାରୁ ଏଠାରେ ଧନାତ୍ମକ ପ୍ଲସ୍ ଚିହ୍ନ ଦିଆଯାଏ ନାହିଁ। ବର୍ତ୍ତମାନ ଆମେ ଯୋଗଫଳ ଲେଖିବା। ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ସଦୃଶ ପଦମାନଙ୍କର ଯୋଗଫଳ ଆମେ ନିର୍ଣ୍ଣୟ କରିବା, ସେଗୁଡ଼ିକୁ ପାଖାପାଖି ଲେଖିଦେବା। ଏଠାରେ 5 minus 3 is equal to 2। ତାପରେ ଏହି ପଦଦ୍ୱୟର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରିବା? ସହଗମାନଙ୍କର ଯୋଗଫଳ ଲେଖିବା ଚିହ୍ନ ସହିତ, ଧନାତ୍ମକ ବା ଋଣାତ୍ମକ ତା ସହିତ, ଏବଂ ଅକ୍ଷର ସଂକେତକୁ ତା ପାଖରେ ଲେଖିଦେବା। -2 minus 4 equal to minus 6x।
+3 plus 2 equal to +5, ତାପରେ ଲେଖିବା ଏକ୍ସ ସ୍କୋୟାର। ଏହା ହେଲା ଆମର ଉତ୍ତର। ଏହି ଉତ୍ତରଟିକୁ ଆମେ ଘାତର କ୍ରମ ଅନୁସାରେ ମଧ୍ୟ ସଜାଇକି ଲେଖିପାରିବା। ପ୍ରଥମେ ଆମେ 5 ଏକ୍ସ ସ୍କୋୟାର ଲେଖିବା, ତାପରେ ମାଇନସ୍ 6x, ତାପରେ +2 ଲେଖିବା, ଧନାତ୍ମକ ପଦ +2 ଲେଖିବା। ପ୍ରିୟ ଛାତ୍ରଛାତ୍ରୀଗଣ, ବର୍ତ୍ତମାନ ତୁମମାନଙ୍କ ପାଇଁ ତିନୋଟି ସରଳ ପ୍ରଶ୍ନ ଦିଆଯାଇଛି। ତୁମେ ପ୍ରଶ୍ନ ଗୁଡ଼ିକୁ ପଢ଼, ସୂଚନାଟିକୁ ମନ ଦେଇ ଶୁଣ। ପ୍ରତ୍ୟେକ ପ୍ରଶ୍ନରେ ତୁମେ ପଲିନୋମିଆଲ ଦୁଇଟିର ଯୋଗଫଳ ନିର୍ଣ୍ଣୟ କରିବ।